ଢେଙ୍କାନାଳ ଜିଲ୍ଲା ୱେବ୍ ମିଡିଆ ସାମ୍ବାଦିକ ସଂଘର କାମାକ୍ଷାନଗର ଉପଖଣ୍ଡସ୍ତରୀୟ ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲାରେ ଡିଜିଟାଲ ମିଡିଆରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡିଆ ସାମ୍ବାଦିକ ସଂଘ ଗଠନ କରାଯାଇଛି। ଏହି ସଂଘର ସରକାରୀ ସ୍ୱୀକୃତି ନମ୍ବର ଢେଙ୍କାନାଳ 6940/2023ରୁ 2024 ଅଟେ। ଢେଙ୍କାନାଳ ଜନସାଧାରଣଙ୍କର ସମସ୍ୟାର ସମାଧାନ କରିବାରେ ଏହି ସଂଘ ବେଶ୍ ଆଦୃତ ଲାଭ କରିଛି। ତୃଣମୂଳ ସ୍ତରରୁ ଲୋକଙ୍କ ସହିତ ରହି ଜନହିତକର କାର୍ଯ୍ୟକ୍ରମ କରୁଛି। ଗତ 20/9/2023 ତାରିଖ ଦିନ କାମାକ୍ଷାନଗର ଉପଖଣ୍ଡସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପର୍ଜଙ୍ଗ, କାମାକ୍ଷାନଗର, କଙ୍କଡ଼ାହାଡ଼, ଭୁବନ ବ୍ଲକରେ ଦାୟିତ୍ୱ ବହନ କରିଥିବା ସାମ୍ବାଦିକମାନେ ଉପସ୍ଥିତ ରହି ନିଜ ଅଞ୍ଚଳର ସମସ୍ୟାକୁ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସୁବିଧା, ଜନସାଧାରଣଙ୍କୁ ସରକାରୀ ସୁବିଧା, କୃଷି, ଜଳସେଚନ ଇତ୍ୟାଦି ସୁବିଧା ଅସୁବିଧା ବିଷୟରେ ବ୍ଲକ ପ୍ରତିନିଧିମାନେ ଆଲୋଚନା କରିଥିଲେ। ଆଲୋଚନା ପରେ ସବୁ ସମସ୍ୟାର ସମାଧାନ ପାଇଁ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ସଂଘ ସଭାପତି ଧବଳ ପ୍ରସାଦ ସାହୁ ଦେଇଥିଲେ। ଏହି ବୈଠକରେ ସଂଘ ଉପସଭାପତି ପ୍ରବୀଣ ନାୟକ, ସମ୍ପାଦକ କିଶୋର ପାଳ, ସଂଯୋଜକ ପ୍ରହ୍ଲାଦ ମୁଦୁଲି, ସଂଘ ବ୍ଲକ ପ୍ରତିନିଧି ଅକ୍ଷୟ ନନ୍ଦ, ପରଶୁରାମ ମହାଭୋଇ, ସୁମିତ୍ରା ମିଶ୍ର, ସରୋଜ ନାୟକ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
କାମାକ୍ଷାନଗର। ଆଜି ବହୁ ଖୁସିର ଦିନ, ଖୁସିର କଥା ଏବଂ ସମସ୍ତଙ୍କୁ ସ୍ୱାଗତ କରୁଛି ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସମାଜ ସଂଘକୁ। ଆମର ସଭାପତି ଭାବରେ ଧବଳେଶ୍ୱର ସାହୁ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କୁ ସ୍ୱାଗତ କରୁଛି। ଯାହା ହଉ, ଢେଙ୍କାନାଳ ୱେବ୍ ମିଡ଼ିଆ ଜିଲ୍ଲା ସଂଘ ଗଠନ କରାଗଲା ଏବଂ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଆମର ମିଳିସାରିଛି। ତେଣୁ ଏଥିନେଇ କାମାକ୍ଷାନଗର ଉପଖଣ୍ଡରେ ଆମେ ଗୋଟେ ମିଟିଂ ଆୟୋଜନ କରିଥିଲୁ। ସେଠି ଯେଉଁ ମୋତେ ସଂଯୋଜକ ଭାବରେ ଦାୟିତ୍ୱ ଦେଇଛନ୍ତି, ସେଇ ଦାୟିତ୍ୱକୁ ନିର୍ବାହ କରିବି ଏବଂ ଏ ସାମ୍ବାଦିକମାନଙ୍କ ଯେଉଁ ମୌଳିକ ସମସ୍ୟା ରହିଛି, ବିଶେଷ କରି ଆମର ଯେଉଁ ପୋର୍ଟାଲ ଚ୍ୟାନେଲର ଯେଉଁ ସମ୍ପାଦକମାନେ ବିଭିନ୍ନ ସମୟରେ ଗଣମାଧ୍ୟମରେ ତାଙ୍କ ନାଁରେ ଅପପ୍ରଚାର କରାହେଉଛି ଏବଂ ବିଭିନ୍ନ ଆକ୍ରୋଶମୂଳକ ଶିକାର ହେଉଛନ୍ତି, ସାମ୍ବାଦିକ ମଧ୍ୟ ଏଥିରେ ପ୍ରତିହତ ହେଉଛନ୍ତି। ତେଣୁ ଇଏ ତାଙ୍କର କିଛି ସମ୍ମାନ ରହିବ, ସମ୍ପାଦକ ମର୍ଯ୍ୟାଦା ରହିବ ଏବଂ ଯେଉଁ ସାମ୍ବାଦିକମାନେ କାମ କରୁଛନ୍ତି ତାଙ୍କର କିଭଳି ସମ୍ମାନ ହେବ, ସେଥିପାଇଁ ତତ୍ପର ହେଇକରି ମୁଁ କାମ କରିବି।